ଜିଏସଟି ଅଧିକାରୀଙ୍କ ଭୁଲ ପାଇଁ ବୃଦ୍ଧ ଶଯ୍ୟାଶାୟୀ। ଭୁଲରେ ଜଣଙ୍କ ସ୍ଥାନରେ ଅନ୍ୟ ଜଣଙ୍କ ଘରେ ଅଚାନକ ରେଡ୍ ପରେ ହୃଦଘାତରେ ଶିକାର ହେଲେ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାଉରକେଲାରୁ। ଅଭିଯୋଗ ଅନୁଯାୟୀ ରାଉରକେଲା ସେକ୍ଟର 8 ଅଞ୍ଚଳର A/104 lease କ୍ୱାର୍ଟରରେ ରହୁଥିବା ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ ଶିବାନନ୍ଦ ରାଉତଙ୍କ ଘରେ ବୁଧବାର ଭୋର 5:30ଟାରେ ହଠାତ୍ ଚଢ଼ାଉ ହୋଇଥିଲା। ଜିଏସଟି ଅଧିକାରୀଙ୍କ ପରିଚୟ ଦେଇ ଚାରିଜଣ ଅଫିସର ରେଡ୍ କରିଥିଲେ। ସେମାନେ ଦାବି କରିଥିଲେ, ଶିବାନନ୍ଦଙ୍କ ଠିକଣାରେ ବିନା ଟ୍ୟାକ୍ସ ପେମେଣ୍ଟରେ କୋଟି କୋଟି ଟଙ୍କାର କାରବାର ହେଉଛି। 72 ବର୍ଷୀୟ ଶିବାନନ୍ଦ ଏଥିରେ ତାଙ୍କ ସମ୍ପୃକ୍ତି ନାହିଁ ବୋଲି ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଜିଏସଟି ଅଧିକାରୀ ଆଦୌ କର୍ଣ୍ଣପାତ କରିନଥିଲେ। ଅନ୍ୟ ଉପାୟ ନ ପାଇ ଶିବାନନ୍ଦ ସେମାନଙ୍କୁ ସହଯୋଗ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଏହା ଦେଖି ଜିଏସଟି ଅଧିକାରୀଙ୍କ ଭିତରୁ ଦୁଇ ଜଣ ତୁରନ୍ତ ଶିବାନନ୍ଦଙ୍କୁ ସେମାନଙ୍କ ଗାଡ଼ିରେ ଆଇଜିଏଚ୍ ହସ୍ପିଟାଲ ନେଇଥିଲେ। ସେଠାରେ ଅତ୍ୟଧିକ ରକ୍ତଚାପ କାରଣରୁ ଶିବାନନ୍ଦଙ୍କୁ ପକ୍ଷାଘାତ ହୋଇଥିବା ଜଣାପଡ଼ିଥିଲା। ପରେ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପରିବାର ଲୋକଙ୍କ କହିବା କଥା, ରେଡ୍ରୁ କିଛି ନ ପାଇ ଜିଏସଟି ଅଧିକାରୀ ଭୁଲରେ ରେଡ୍ କରିଥିବା ସ୍ୱୀକାର କରି ଫେରିଯାଇଥିଲେ। ତେବେ ସେମାନଙ୍କ ଏ ଦାୟିତ୍ୱହୀନତାକୁ ନେଇ ରାଉରକେଲାରେ ଚର୍ଚ୍ଚା ଚାଲିଥିବା ବେଳେ ରାଉରକେଲା ଜିଏସଟି କମିଶନରେଟ୍ କିନ୍ତୁ ଏ ଚଢ଼ାଉକୁ ଅସ୍ୱୀକାର କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନା, ଏମାନେ ଆସିକି ଯେତେବେଳେ ତାଙ୍କୁ ହଠାତ୍ ଚାର୍ଜ କରିଛନ୍ତି କି ଇଏ ତମେ କାରବାର କରୁଛ, ଇଏ କରୁଛ ବୋଲିକିରି, କାଗଜପତ୍ର ଯେତେବେଳେ ଚେକ୍ କରିଛନ୍ତି, ଇଏ ହେଉଛନ୍ତି ସଚୋଟ ଲୋକ। ଆଉ ସେ ଟିକେ ଇଏ ହେଇଯାଇଛନ୍ତି ଆଜ୍ଞା, କ'ଣ କୁହନ୍ତି, ନର୍ଭସ୍ ହେଇଯାଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଏଇଭଳିଆ କାଣ୍ଡ ମୋର ଜୀବନରେ କେବେ ହେଇନି। ଆଉ ଫାର୍ଷ୍ଟ ଟାଇମ୍ ହେଇଗଲା ବେଳକୁ ତାଙ୍କୁ ଟିକେ ଇଏ ହେଇଯାଇଛି, ପ୍ରେସର୍ ପଡ଼ିଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜିଏସଟି ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଆମେ ଦାୟିତ୍ୱହୀନତା ହିଁ କହିବା?
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ଯୋଉ ପ୍ରକାର ସମ୍ବେଦନଶୀଳ ଅଭିଯୋଗ ଆସିଛି, ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସ୍ପେଶାଲି ତାଙ୍କର ପୁଅ ଯିଏ ସୁରେନ୍ଦ୍ର ପ୍ରସାଦ ଅଛନ୍ତି, ଶିବାନନ୍ଦଙ୍କ ପୁଅ ଅଛନ୍ତି, ସେ ଯିଏକି ଟ୍ରିଟମେଣ୍ଟ କରୁଛନ୍ତି ଆମରି ହସ୍ପିଟାଲରେ, ତାଙ୍କର ଅଭିଯୋଗ ଅନୁଯାୟୀ ଜିଏସଟି ଅଧିକାରୀ ମାନେ ସକାଳ 7ଟାରେ ଘରେ ପଶି ଯାଇଥିଲେ। ଚାରି ଜଣ ସମୁଦାୟ ଥିଲେ, ଘରେ ପଶି ଯାଇଥିଲେ ଏବଂ ସେମାନେ ସର୍ଚ୍ଚ ୱାରେଣ୍ଟ ଦେଖେଇଥିଲେ ଯେ ତମ ଘର ସର୍ଚ୍ଚ କରିବାର ଅଛି, ତମର ଜିଏସଟି ଠକେଇ, କୋଟି କୋଟି ଟଙ୍କା ଜିଏସଟି ଠକେଇ କରିଛ, ତମ ଏଇ ଆଡ୍ରେସ ଅଛି। ତ ଏହାକୁ ଦେଖି ହତବାକ ହେଇଯାଇଥିଲେ, କାହିଁକିନା ସେ ଆରଏସପି ଏମ୍ପ୍ଲୟି ରିଟାୟାର୍ଡ କରିଛନ୍ତି ଏବଂ ଯୋଉ ଘରେ ରହୁଛନ୍ତି, ଯୋଉ 8 ନମ୍ବର ସେକ୍ଟର 108 ଘରେ ରହୁଛନ୍ତି, ତାକୁ ସେ ଲିଜ୍ ସୂତ୍ର ନେଇଛନ୍ତି ଆଉ 2 ବର୍ଷ ହେଲା ସେଇଠି ରହୁଛନ୍ତି। ତାଙ୍କର କୌଣସି କନେକ୍ସନ ନାହିଁ, କୌଣସି ବିଜନେସ ସାଙ୍ଗରେ ନାହିଁ। ତାଙ୍କ ଜିଏସଟି କେମିତି ହେଲା, ସେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଯେତେ କହିଲେ ମୋତେ ଜିଏସଟି ଅଧିକାରୀ କେହି ଶୁଣିଲେନି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ତାପରେ ପରେ ହଠାତ୍ ତାଙ୍କର ବ୍ଲଡ ପ୍ରେସର ଥିଲା, ସେ ଔଷଧ ବି ଖାଇନଥିଲେ ସକାଳେ, ତାଙ୍କର ପଡ଼ିଶା ଯାହା କହିବା କଥା। ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ହେଲା, ପାରାଲିସିସ୍ ୱାନ୍ ସାଇଡ୍ ହେଇଗଲା। ତାକୁ ଇସ୍ପାତ ଜେନେରାଲ ହସ୍ପିଟାଲ ନେଇଗଲେ ଏବଂ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରେଫର କଲେ ଆମରି ହସ୍ପିଟାଲ। କିନ୍ତୁ ସେଠାରେ ଘରେ ରେଡ୍ ଚାଲିଥାଏ। ତ ଦୁଇ ଜଣ ଅଧିକାରୀ ବି ସାଙ୍ଗରେ ଯାଇଥିଲେ ଆଇଜିଏଚ୍ ନେଇକି, ତାଙ୍କ ଘର ଲୋକ କହିବା କଥା ଆଇଜିଏଚ୍ ଦୁଇ ଜଣ ଅଧିକାରୀ ନେଇକି ଯାଇଥିଲେ, ଆଉ ଦୁଇ ଜଣ ଘରେ ରେଡ୍ କରୁଥିଲେ। ତ ରେଡ୍ ସରିଲା ପରେ ସେମାନେ ଆମରି ହସ୍ପିଟାଲ ନେଇ ଗଲେ। ଆଉ ଯେତେବେଳେ ଜିଏସଟି ଅଧିକାରୀ ପଚରାଗଲେ ଯେ କାହିଁକି ତମେ କଲ ନା, ସେମାନେ କହିଲେ ଭୁଲରେ ଆମେ ଭୁଲ ରଙ୍ଗ ଆଡ୍ରେସରେ ପଳେଇ ଆସିଲୁ। ଏମାନେ ଯାହା କହିବା କଥା, ତାଙ୍କ ଘର ଲୋକ ଏବଂ ପଡ଼ିଶା ଲୋକ କହିବା କଥା ଯେ ଭୁଲ ଆଡ୍ରେସ ପଳେଇ ଆସିଲୁ, ତ ଆମେ ଇଏ କଲୁ। କିନ୍ତୁ ଏ ବାବଦରେ ଆମେ ଆଜି କଥା ହେଇଥିଲୁ କମିଶନରେଟ ଯୋଉ ଅଛି ଜିଏସଟି କମିଶନରେଟ ଏବଂ ଜିଏସଟି ଇଣ୍ଟେଲିଜେନ୍ସ। ସେମାନେ କହିଲେ ଇଣ୍ଟେଲିଜେନ୍ସ କିମ୍ବା କମିଶନରେଟ ପକ୍ଷରୁ କୌଣସି ପ୍ରକାର ରେଡ୍ କରାହେଇନି, ଆମ ଯେତିକି ନଲେଜ ଅଛି କରାହେଇନି, କିଏ ଗଲା କଣ ଗଲା।
ସତ୍ୟାନନ୍ଦ, ଜାଣିବାକୁ ଚାହିଁବି ବର୍ତ୍ତମାନ ଗୁରୁତର ଥିବା ଶିବାନନ୍ଦଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ବହୁତ ଦିନ ତଳେ ନଗଡ଼ା ବିଷୟରେ ଜାଣିଥିଲି, କିନ୍ତୁ ସମୟ ଅଭାବରୁ ଆସିପାରିନଥିଲି।
ନାଇଁ, ଶିବାନନ୍ଦଙ୍କର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ସେ ଆମରି ହସ୍ପିଟାଲ ଅଛନ୍ତି ଏବଂ ତାଙ୍କର ପାରାଲିସିସ୍ ୱାନ୍ ସାଇଡ୍ ହେଇଛି ବୋଲି ତାଙ୍କର ପରିବାର କହିବା କଥା ଏବଂ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କାହିଁକିନା ପାରାଲିସିସ୍ ପରେ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଡେଞ୍ଜରସ୍ ସିମ୍ପଟମ୍, ଆଉ ତାକୁ ସେମାନେ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି।
ଆଉ ଏଇ ଅଳ୍ପ ଦିନ ତଳେ କିଛି ସାଙ୍ଗ ଖବର ଦେଲେ ଯେ ନଗଡ଼ାରେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ଲୋକଙ୍କ ପାଖରେ କେମିତି ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ ସେଇଟା କିଛି ହେଇପାରିନି।
କିନ୍ତୁ ଗୋଟେ କଥା ଯେ ତାଙ୍କର ଯୋଉ ଅଛି ଆମର ଜିଏସଟି ଡିପାର୍ଟମେଣ୍ଟ ଅଛି, ତାଙ୍କର କହିବା କଥା ସେଣ୍ଟ୍ରାଲ ଜିଏସଟି, ସେ କହିବା କଥା ଦିଟା ଜିଏସଟି, ଗୋଟେ ଷ୍ଟେଟ୍ ଜିଏସଟି, ଗୋଟେ ସେଣ୍ଟ୍ରାଲ ଜିଏସଟି।
ତେଣୁ ସେ ଭିତରେ ମୋ ଭିତରେ ଗୋଟେ ମନରେ ଆସିଲା କି ଗୋଟେ ସେଠି ଗୋଟେ ତାଙ୍କ ଗାଁରେ ତାଙ୍କ ଲୋକଙ୍କ ଦ୍ୱାରା ଗୋଟେ ବ୍ୟାଙ୍କ କଲେ କେମିତି ହୁଅନ୍ତା, ଯେମିତିକି ସେମାନେ ଗୋଟେ ୱାର୍କିଂ କ୍ୟାପିଟାଲ ରହନ୍ତା, ସେଠୁ ଲୋକମାନେ ଯାହାର
ତ ହେଇପାରେ କି ଷ୍ଟେଟ୍ ଜିଏସଟି ରୁ କିଏ ଯାଇପାରନ୍ତି, ସେମାନେ ଗୋଟେ ସମ୍ଭାବନା ବ୍ୟକ୍ତ କରିଛନ୍ତି। କିନ୍ତୁ ଆମର ଇଣ୍ଟେଲିଜେନ୍ସ କିମ୍ବା କମିଶନରେଟ ଜିଏସଟି କେହି ଯାଇନାହାନ୍ତି ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଶିବାନନ୍ଦ ପ୍ରସାଦ ଆଡମିଟ୍ ହେଇଛନ୍ତି ଆମରି ହସ୍ପିଟାଲ, ତାଙ୍କ ଟ୍ରିଟମେଣ୍ଟ କେମିତି ପ୍ରପରଲି କରାଯାଇପାରିବ, ତାଙ୍କୁ କେମିତି ସେଭ୍ କରାଯାଇପାରିବ, ସେଇଟା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ସେ କହିପାରିବେ ଯେ କେହି ବର୍ତ୍ତମାନ ଦାୟିତ୍ୱ ନେଉନାହାନ୍ତି। ବଡ କଥା ହେଲା ରଶ୍ମିରଞ୍ଜନ, ଦାୟିତ୍ୱ କେହି ନେଉନାହାନ୍ତି। ବର୍ତ୍ତମାନ ଜିଏସଟି ସେମାନେ ବି ନିଜ ପଲା ଝାଡ଼ି ଦେଇଛନ୍ତି ଯେ ଆମେ କେହି ଯାଇନୁ ବୋଲି କହୁଛନ୍ତି।
ଓକେ, ଭୁଲରେ ଜଣଙ୍କ ସ୍ଥାନରେ ଅନ୍ୟ ଜଣଙ୍କ ଘରେ ଅଚାନକ ରେଡ୍ ପରେ ହୃଦଘାତର ଶିକାର ହେଲେ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ ଶିବାନନ୍ଦ ରାଉତ। ଯାହା ବର୍ତ୍ତମାନ ଆପଣ ସୂଚନା ମଧ୍ୟ ଦେଉଥିଲେ କି ପରିବାର ଲୋକ କହୁଛନ୍ତି ଯେ ଚାରିଜଣ ଅଫିସର ଆସିଥିଲେ ଏବଂ ଜିଏସଟି ଅଧିକାରୀ ପରିଚୟ ଦେଇ ସେମାନଙ୍କ ଘରେ ରେଡ୍ ମଧ୍ୟ କରିଥିଲେ, ଯାହାଫଳରେ ହୃଦଘାତର ଶିକାର ହୋଇଛନ୍ତି କର୍ମଚାରୀ ଜଣକ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।